ଶରୀର ଯେତେ ବଡ଼, କ୍ରିକେଟ ପଡ଼ିଆରେ ବିଶାଳ ଛକା ମାରିବାରେ ବେଶ ଧୁରନ୍ଧର। ଟି-20 ଫ୍ରାଞ୍ଚାଇଜି ଲିଗ୍ରେ ବିଶ୍ୱ କ୍ରିକେଟରେ ଖୁବ୍ କମ୍ ବୟସରେ ନିଜର ଧୂଆଁଧାର ଓ ବିସ୍ଫୋରକ ବ୍ୟାଟିଂ ପାଇଁ ବେଶ ପରିଚିତ। ଏବେ ପାକିସ୍ତାନ ସୁପର ଲିଗ୍ ଚାଲିଛି ଆଉ ଏଥିରେ ପ୍ରତିଟି ମ୍ୟାଚ୍ ବେଶ ରୋମାଞ୍ଚକର ହେଉଛି। ଆଉ ଗତକାଲି ମ୍ୟାଚ୍ରେ ଆଜମ ଖାନଙ୍କ ବ୍ୟାଟିଂକୁ ନେଇ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତକାଲି କ୍ୱେଟା ଗ୍ଲାଡିଏଟର ଓ ଇସଲାମାବାଦ ୟୁନାଇଟେଡ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଆଜମ ଖାନଙ୍କ ତୁଫାନି ପାରି ବଳରେ 20 ଓଭରରେ କରିଥିଲେ 220 ରନ୍, ଯେଉଁଥିରେ ଆଜମ ଖାନ ମାତ୍ର 42 ବଲ୍ ଖେଳି କରିଛନ୍ତି 97 ରନ୍ର ବିସ୍ଫୋରକ ପାରି। ଆଜମ ଖାନଙ୍କ ଏହି ପାରିରେ ରହିଥିଲା 9 ଚୌକା ଓ 8 ବିଶାଳ ଛକା। ଫଳରେ 63 ରନ୍ରେ ବିଜୟ ହାସଲ କରିଥିଲା ଆଜମ ଖାନଙ୍କ ଟିମ୍ ଏବଂ ଆଜମ ଖାନ ଏହି ପାରିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚାରେ ଆସିଛନ୍ତି। 110 କେଜି ଓଜନ ଶରୀର ସହ ଛକା ଚୌକା ବର୍ଷା କରିଥିଲେ ଆଜମ। ତାଙ୍କର ଏହି ବିସ୍ଫୋରକ ଇନିଂସ ପାଇଁ ତାଙ୍କୁ ପାକିସ୍ତାନର ପୂର୍ବ କ୍ରିକେଟର ଇଞ୍ଜିମାମଙ୍କ ସହ ତୁଳନା କରୁଛନ୍ତି ପାକିସ୍ତାନୀ କ୍ରିକେଟ ଫ୍ୟାନ୍ସ। ସୂଚନା ଅନୁସାରେ ଆଜମ ଖାନ ହେଉଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ମୋଇନ ଖାନଙ୍କ ପୁଅ ଏବଂ ମୋଇନ ଖାନ ଏବେ କ୍ୱେଟା ଗ୍ଲାଡିଏଟରର କୋଚ୍ ଦାୟିତ୍ୱରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।